ଢିଙ୍କିଆ ସରପଞ୍ଚ ନିର୍ବାଚନ ଫଳାଫଳ ଘୋଷଣା। ପିଙ୍କି ଦାସ ବିଜୟୀ ହୋଇଛନ୍ତି। ଏ ନିର୍ବାଚନରେ ମୋଟ 3 ଜଣ ପ୍ରାର୍ଥିନୀ ପ୍ରତିଯୋଗିତା କରୁଥିବା ବେଳେ ପିଙ୍କି ଦାସ ସମସ୍ତଙ୍କୁ ବହୁ ପଛରେ ପକାଇ ସରପଞ୍ଚ ଭାବରେ ବିଜୟୀ ହୋଇଛନ୍ତି। ପିଙ୍କି ଦାସ ମୋଟ 2928 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରାର୍ଥିନୀ ଶାନ୍ତିଲତା ବେହେରା 1880 ଖଣ୍ଡ ଭୋଟ ପାଇଛନ୍ତି। ଶ୍ରୀମତୀ ଦାସ 1500 ଖଣ୍ଡ ଭୋଟରେ ଶ୍ରୀମତୀ ବେହେରାଙ୍କୁ ପରାଜିତ କରିଛନ୍ତି। ଅନ୍ୟତମ ପ୍ରାର୍ଥିନୀ ବାସନ୍ତୀ ଖଟୁଆ 1840 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ଏହାସହ ସମସ୍ତ 23ଟି ୱାର୍ଡ ସଭ୍ୟ ସଭ୍ୟାଙ୍କ ନିର୍ବାଚନ ଫଳ ପ୍ରକାଶ ପାଇଛି। ମାତ୍ର 19 ନମ୍ବର ୱାର୍ଡ ସଭ୍ୟା ପଦ ନିର୍ବାଚନ ଫଳକୁ ନେଇ ଅବୟନ୍ତି ଦାସ ଅସନ୍ତୋଷ ପ୍ରକାଶ କରିବା ସହ ତାଙ୍କ ସ୍ୱାମୀ ରମେଶ ଦାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣା ଦେଇଥିବା ଜଣାପଡ଼ିଥିଲା।
ପିଙ୍କି ଦାସକୁ ସମର୍ଥନ କରୁଥିଲୁ। ଆମର ମାଟିର ଲଢ଼ୁଆ ପୁଅ ଦେବ ଭାଇଙ୍କ ପ୍ରବଚନରେ ଆମର ସରପଞ୍ଚ ପ୍ରାର୍ଥୀ ପିଙ୍କି ଦାସଙ୍କୁ ଷ୍ଟାଣ୍ଡ କରିଥିଲୁ। ଯାହା ଆଜି ଆମେ ସଫଳ ହେଇଛୁ, ଏଥିପାଇଁ ଆମେ ସମସ୍ତେ ବହୁତ। ଖାଲି ଟଙ୍କା କି ଖାଲି ମଣିଷର ଚେହେରା କି ଖାଲି ଷ୍ଟାଟସ୍ ଦେଖିଲେ କେହି ଭୋଟ ଦେଇଦେବେନି କି କେହି ଲୋକଙ୍କ ପାଖରେ ପହଞ୍ଚି ପାରିବେନି। ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ସେମିତି କାମ ଦରକାର, ଯେଉଁ କାମଟା ଆମର ଦେବ ଭାଇ କରିଛନ୍ତି ଆଉ ଯେଉଁ କାମଟା କି ଆମର ପିଙ୍କି ଅପା ଆମର କରିକିରି ଦେଖେଇବେ ବୋଲିକିରି ତେଣୁ ଆମେ ସେଟାକୁ ଅନୁଭବ କରିଛୁ ଆଉ ସେଥିପାଇଁ ଆମେ ପିଙ୍କି ଦାସକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛୁ।
ଇଏ ବିଜୟର ବାନା ହେଉଛି 2022 ଜାନୁଆରୀ 14ରେ ଜିଲ୍ଲା ପ୍ରଶାସନ ଯେଉଁ ନିର୍ଯାତନା ସାଧାରଣ ଗରିବ ଖଟିକିଆ ଲୋକଙ୍କ ଉପରେ କରିଥିଲା, ତାର ହେଉଛି ପ୍ରତିଫଳନ। ଏଠି ଯେଉଁ ବିଜେଡ଼ି ବିଜେପି ସରକାର ଯେଉଁ ଦୁର୍ନୀତିରେ ବୁଡ଼ି ରହିଲେ, 2022 ଜାନୁଆରୀ 14 ତାରିଖରେ ଢିଙ୍କିଆରେ ଯେଉଁ ନିର୍ଯାତନା ମାଡ଼, ତା ପ୍ରତିଫଳନରେ ଆଜି ଢିଙ୍କିଆର ସ୍ୱାଭିମାନ ମାଟିର ପୁଅମାନେ ଏକାଠି ହେଇ ପିଙ୍କି ଦାସକୁ ଜିତେଇଛନ୍ତି। ଭବିଷ୍ୟତରେ ଯଦି ଏହିପରି ଘଟଣା ହୁଏ, ଏ ଢିଙ୍କିଆର ସ୍ୱାଭିମାନର ମାଟିର ପୁଅମାନେ ପୁଣି ଏକତାବଦ୍ଧ ହୋଇ ଆଗାମୀ ଯେଉଁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ସେ ପୁଣି ତାଙ୍କର ସ୍ୱାଭିମାନ ମଞ୍ଚ ତରଫରୁ ପ୍ରାର୍ଥୀ ଦେଇ ନିଶ୍ଚିନ୍ତ ନିର୍ବାଚିତ କରିବେ ବୋଲି ଆମର ଆଶା ଓ ଭରସା।
ପଞ୍ଚାୟତ ସବୁଠୁ ଚର୍ଚ୍ଚିତ ପଞ୍ଚାୟତ।
ଆମର ଏଥିରେ କିଛି ମନ୍ତ୍ର ନଥିଲା। ସମସ୍ତ ମନ୍ତ୍ର ଖଟିଖିଆ ମେହନତି ମଣିଷର ମନ୍ତ୍ର। ସେଇମାନେ ପ୍ରାର୍ଥୀ ଦେଇଥିଲେ ପିଙ୍କି ଦାସଙ୍କୁ, ସ୍ୱାଧୀନ ପ୍ରାର୍ଥୀ, ଯେଉଁ ପ୍ରାର୍ଥୀଙ୍କୁ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରିଥିଲା ଏବଂ ସେଇ ପ୍ରାର୍ଥୀଙ୍କର ବିଜୟ। ସେ ବିଜୟ ପ୍ରମାଣିତ କରୁଛି ଯେ ଡବଲ ଇଞ୍ଜିନ ସରକାର, ଯୋଉ ବିଜେପିର ଯୋଉ ଡବଲ ଇଞ୍ଜିନ ସରକାର ରହିଛି, ଦୀର୍ଘ 24 ବର୍ଷ ଧରି ଯୋଉ ଅତ୍ୟାଚାରିତ ସରକାର ଥିଲା, ତାକୁ ଏକ ଶକ୍ତ ଚାପୁଡ଼ା